ଏବେ ଏବେ ଯାହା ସୂଚନା ଆସୁଛି, ଗୋଟିଏ ଲଘୁଚାପ ସରୁ ସରୁ ଆଉ ଗୋଟିଏ ଲଘୁଚାପ ମାଡ଼ି ଆସୁଛି ଏବେ ଓଡ଼ିଶାକୁ। ଆସନ୍ତୁ ବନ୍ଧୁଗଣ, ଜାଣିବା ଆଜିର ଏହି ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେବେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପାଣିପାଗ ବିଭାଗରୁ ଏବେ ଯାହା ସୂଚନା ଆସୁଛି, କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି, ତ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବେ ମଧ୍ୟ ଲାଗି ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଛି। ଏପରି ସମୟରେ ପୁଣି ଆଉ ଏକ ଲଘୁଚାପ ହେବା ନେଇ ସୂଚନା ମିଳୁଛି। ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟା ହେବା ନେଇ ଆମେରିକାର ପାଣିପାଗ କେନ୍ଦ୍ରରୁ ଯାହା ଟ୍ୱିଟ୍ କରି ଆଶଙ୍କା ଦିଆଯାଇଛି। ଏହାର ପ୍ରଭାବ 22ରୁ 23 ତାରିଖ ମଧ୍ୟରେ ଦେଖାଦେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆକଳନ ଅନୁସାରେ ଆଣ୍ଡାମାନ ପୂର୍ବ ଉପକୂଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଅତିକ୍ରମ କରିବ, ଯାହାଦ୍ୱାରା ପ୍ରଭାବିତ ହେବ ଓଡ଼ିଶା। ହେଲେ ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଉନାହିଁ କି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବ କେତେ ରହିବ ତାହା କୁହାଯାଉନାହିଁ। ହେଲେ ଆଗାମୀ ଏକ ସପ୍ତାହ ପରେ ଏହା ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ ଯାହା କୁହାଯାଉଛି। ଆଜିର ପାଣିପାଗ ନ୍ୟୁଜ୍ ଏତିକି ଥିଲା ବନ୍ଧୁଗଣ। ଜୟ ଜଗନ୍ନାଥ।